ପୁଅ ଷ୍ଟାର କ୍ରିକେଟର, ବାପା କରୁଛନ୍ତି ଗ୍ୟାସ୍ ଡେଲିଭରି। ସୋସିଆଲ ମିଡିଆରେ ପ୍ରଶଂସା ସାଉଁଟିଲେ ରିଙ୍କୁଙ୍କ ବାପା। ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ରିଙ୍କୁ ସିଂଙ୍କୁ କିଏ ବା ନ ଜାଣେ। ନିଜ ଧୂଆଁଧାର ବ୍ୟାଟିଂ ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପରିଚିତ ରିଙ୍କୁ। ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରି ଟିମ୍ ଇଣ୍ଡିଆରେ ସ୍ଥାନ ପାଇଥିବା ରିଙ୍କୁ ମ୍ୟାଚ୍ ୱିନର ଭାବେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ପ୍ରତିପକ୍ଷ ଟିମ୍ ହାତରୁ ବିଜୟୀ ଛଡ଼ାଇ ଆଣିବାରେ ମାହିର ରିଙ୍କୁ, ଯେଉଁଥିପାଇଁ ଟିମ୍ ଇଣ୍ଡିଆର ଭରସାଯୋଗ୍ୟ ବ୍ୟାଟର ଭାବେ ଉଭା ହୋଇଛନ୍ତି ଏହି ଷ୍ଟାର କ୍ରିକେଟର। ମାତ୍ର ଦିନ କେଇଟାରେ ବଦଳିଛି ରିଙ୍କୁଙ୍କ ଭାଗ୍ୟ। ଅତି ଗରିବ ପରିବାରରୁ ଆସିଥିବା ରିଙ୍କୁ ନିଜର ସଂଘର୍ଷ ବଳରେ ସଫଳତା ପାଇଛନ୍ତି। ପୁଅ ସଫଳତା ପାଇଥିଲେ ମଧ୍ୟ ବାପା ନିଜର କର୍ତ୍ତବ୍ୟରୁ ଓହରି ନାହାନ୍ତି। ରିଙ୍କୁଙ୍କ ବାପା ଗ୍ୟାସ୍ ଡେଲିଭରି କରୁଛନ୍ତି, ଯାହାର ଭିଡିଓ ଭାଇରାଲ ହେବାରେ ଲାଗିଛି। ତେବେ ଭିଡିଓ କେଉଁ ସମୟର ତାହା ସ୍ପଷ୍ଟ ହୋଇନାହିଁ। ଗତ କିଛି ଦିନ ହେବ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ରିଙ୍କୁଙ୍କ ବାପାଙ୍କୁ ଗ୍ୟାସ୍ ଡେଲିଭରି କରୁଥିବାର ଦେଖିବାକୁ ମିଳିଛି। ଆଉ ଏଭଳି ମନୋବୃତ୍ତି ପାଇଁ ରିଙ୍କୁଙ୍କ ବାପାଙ୍କୁ ସୋସିଆଲ ମିଡିଆରେ ପ୍ରଶଂସାର ସୁଅ ଛୁଟିଛି। ପୁଅ ଅଧିକ ରୋଜଗାର କରୁଥିଲେ ମଧ୍ୟ ଘରେ ଆରାମ ନ କରି ନିଜ ପୁରୁଣା କାମ ଜାରି ରଖିଛନ୍ତି ରିଙ୍କୁଙ୍କ ବାପା। ଆଇପିଏଲ୍ ପୂର୍ବରୁ ରିଙ୍କୁଙ୍କ ପରିବାରର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନଥିଲା। ବାପା ଗ୍ୟାସ୍ ଡେଲିଭରି କାମ କରୁଥିବା ବେଳେ ବଡ଼ ଭାଇ ପ୍ରାଇଭେଟ କୋଚିଂ ସେଣ୍ଟରରେ ଚାକିରି କରୁଥିଲେ, ଯେଉଁଥିରେ ରିଙ୍କୁଙ୍କ ପରିବାର ଚଳୁଥିଲା। ନିଜେ ମଧ୍ୟ ବେଶ୍ କଷ୍ଟରେ କ୍ରିକେଟ ଖେଳିଥିବା କହି ଆସିଛନ୍ତି ରିଙ୍କୁ। ତେବେ ଆଇପିଏଲ୍ରୁ ଡାକରା ଆସିବା ରିଙ୍କୁଙ୍କ ଭାଗ୍ୟରେ ବିରାଟ ପରିବର୍ତ୍ତନ ଆଣିଥିଲା। କ୍ରିକେଟରେ ରିଙ୍କୁ ସଫଳ ହେବା ପରେ ବାପାଙ୍କୁ ଗ୍ୟାସ୍ ଡେଲିଭରି କାମ ଛାଡ଼ିବାକୁ କହିଥିଲେ ମଧ୍ୟ ଏଥିରେ ସେ ସହମତ ହୋଇନଥିଲେ, ବରଂ ସେ ନିଜ କାମକୁ ବେଶ୍ ଭଲ ପାଆନ୍ତି ବୋଲି କହିଥିଲେ। 2017ରେ ରିଙ୍କୁଙ୍କୁ 10 ଲକ୍ଷ ଟଙ୍କାରେ ପଞ୍ଜାବ କିଙ୍ଗସ୍ ଦଳରେ ସାମିଲ କରିଥିଲା। ପରେ 2018ରେ ରିଙ୍କୁଙ୍କୁ କୋଲକାତା ନାଇଟ୍ ରାଇଡର୍ସ ନିଜ ଟିମ୍ରେ ସାମିଲ କରିଥିଲା। ଆଉ ଏହାପରେ ପଛକୁ ଫେରିନାହାନ୍ତି ରିଙ୍କୁ ସିଂ। 2023 ଆଇପିଏଲ୍ ସିଜିନ୍ରେ ନିଜର ପ୍ରଭାବୀ ପ୍ରଦର୍ଶନ ବଳରେ ସଭିଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲେ ରିଙ୍କୁ। ଗୁଜରାଟ ଟାଇଟାନ୍ସ ବିପକ୍ଷରେ ଲଗାତାର 5 ଛକା ମାରି ଦଳକୁ ବିଜୟୀ କରାଇବା ସହ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ରିଙ୍କୁ ସିଂ। ଏହାପରେ ରିଙ୍କୁଙ୍କୁ ଟିମ୍ ଇଣ୍ଡିଆରୁ ଡକରା ଆସିଥିଲା। ଟିମ୍ ଇଣ୍ଡିଆରେ ସୁଯୋଗ ମିଳିବା ମାତ୍ରେ ଚମକିଥିଲେ ରିଙ୍କୁ। ଆସନ୍ତା ଟି20 ବିଶ୍ୱକପ୍ ଦଳରେ ସ୍ଥାନ ପାଇବାକୁ ଥିବା ଖେଳାଳିଙ୍କ ମଧ୍ୟରେ ରିଙ୍କୁ ପ୍ରବଳ ଦାବିଦାର ରହିଛନ୍ତି। Bureau report, Kanak news.